ନଭେମ୍ବର 12, 2023 ମସିହାରେ ଗତ ବର୍ଷର କାଳୀପୂଜା ଅନୁଷ୍ଠିତ ହୋଇଥିଲା।
ସମର୍ପଣ ଭାବକୁ ବ୍ୟକ୍ତ କରି ମନ୍ଦିରକୁ ମଧ୍ୟ ରଙ୍ଗେଇ ଦେଇଥାନ୍ତି ଭକ୍ତିର ରଙ୍ଗରେ।
ତମେ ଏଠି ବି କରୁଛ, ସମଯାଜପୁରରେ କରୁଛ, ତାହେଲେ ଦି ଜଣଙ୍କ ଭିତରେ କ'ଣ ପାର୍ଥକ୍ୟ? ଆଉ ମୁଁ ଆସେ ମହାଦେବ ମୁଣ୍ଡଟାକୁ ଘଷି ଘଷିକି ଚିକ୍ ଚିକ୍ କରେ, ସେଇଠୁ ହିଁ ମୁଁ ମାନେ ଶିଖିଥିଲି।
2023, probably the darkest year of my life. ବହୁତ ହାଇଜ୍ ଆଉ ଲୋଜ୍ ଦେଇକି ମୁଁ ଏଇ ବର୍ଷ ଆସିଛି। ନଭେମ୍ବର 12, 2023 ମସିହାରେ ଗତ ବର୍ଷର କାଳୀପୂଜା ଅନୁଷ୍ଠିତ ହୋଇଥିଲା। ଆଜି ମୁଁ ଏଇ ଭିଡ଼ିଓଟା ରେକର୍ଡ କରୁଛି, ମେ ମାସ ହେଇଗଲାଣି 2024 ମସିହାର। ତ ଏତେ ମାସ ଭିତରେ ଏଇ ଯୋଉ ଡିଲେ ହେଲା, ଯୋଉମାନେ ମୋ ସହିତ ବେଶୀ ନିକଟତର ସେମାନେ ନିହାତି ଭାବରେ ଜାଣିଛନ୍ତି ୟାର କାରଣଟି କ'ଣ। ଏଇ କାଳୀପୂଜା ମୋ ପାଇଁ ଏତେ ସ୍ପେଶିଆଲ, କାରଣ ଏଇଟା ମୋ ସତ ସହିତ ମୋର ସମ୍ମୁଖୀନ କରାଇଥିଲା। ଯଦିଓ ମୋତେ ଏତେ ସମୟ ଲାଗିଗଲା ରିକଭରି କରିବା ପାଇଁ, ଆଉ ମଧ୍ୟ ମୋତେ ଲାଗୁଛି କି ଗତ 10 ବର୍ଷ ମଧ୍ୟରେ ଏଇ ବର୍ଷ କାଳୀପୂଜାରେ ସବୁଠାରୁ ବେଶୀ ଭକ୍ତମାନଙ୍କର ସମାଗମ ଏଇଠି ହୋଇଥିଲା। ଏତେ ଭକ୍ତଙ୍କୁ ଆସିକି ଏଇଠି ମାଙ୍କର ଆଶିଷ ଲାଭ କରିବା ଦେଖି, ମାଙ୍କୁ ମୁଣ୍ଡିଆ ମାରିବା ଦେଖି, ଆମ କାଳୀପୂଜାରେ ଯୋଗଦାନ କରିବା ଦେଖି ମନକୁ ବହୁତ ଶାନ୍ତି ମିଳିଥିଲା, ବହୁତ ଖୁସି ଲାଗିଥିଲା କି ଯାହା ହଉ ଭକ୍ତମାନେ ଏତେ ଦୂର ଦୂରାନ୍ତରୁ ଆସି ମାଙ୍କର ପୂଜାରେ ଯୋଗଦାନ ଦେଲେ। ସବୁ ବର୍ଷ ପରିକା the most awaited series Kali Puja ସିରିଜକୁ ମୁଁ ବହୁତ ଭଲରେ କରିବି ବୋଲି ଭାବିଥିଲି। ଯଦିଓ ଏତେ ମାସ ଲାଗିଗଲା, ମୁଁ କ୍ଷମା ଚାହିଁବି ସେଥିପାଇଁ। ମୁଁ ପୁଣି ଥରେ ସେଇ ସତ୍ସାହସର ସହିତ ପୁଣି ଥରେ ରିଷ୍ଟାର୍ଟ କରିଛି। ମୋତେ ଇଚ୍ଛା ନଥିଲା ପ୍ରକୃତରେ କି ମୁଁ ପୁଣି ଥରେ ସେଇ ଏଡିଟିଂ କରିକି ସେଇ ଭିଡ଼ିଓକୁ, ସେଇ ଫେଜ୍କୁ ଆଉ ଥରେ ଅନୁଭବ କରିବି, ଏଇଟା ମୋତେ ଇଚ୍ଛା ନଥିଲା। ତ ସେତିକି ସତ୍ସାହସ ଜୁଟେଇକି ମୁଁ ପୁଣି ଥରେ ରିଷ୍ଟାର୍ଟ କରିଛି ଏବଂ ଆଶା କରିବି କି ସମସ୍ତେ ଆପଣମାନେ ସବୁ ବର୍ଷ ପରିକା ସେତିକି ଭଲ ପାଇବା ଦେବେ ଆଉ ସେତିକି ସ୍ନେହ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଏ ଭିଡ଼ିଓ ସିରିଜକୁ ଦେଖିବେ।
କାର୍ତ୍ତିକ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ନିମନ୍ତେ ମାଟି ଅନୁକୂଳ କାର୍ଯ୍ୟ ଶେଷ ହେବା ପରେ ମେଖ ବାହାରକୁ ଆସିଥାନ୍ତି ଓ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥାଏ। ମାଙ୍କର ସର୍ବସାଧାରଣ ଦିନରେ ପୂଜା ପାଉଥିବା ପଟ୍ଟଚିତ୍ର ମଧ୍ୟ ପୀଠ ଉପରେ ଆସି ପୂଜା ପାଇଥାନ୍ତି। ଗ୍ରାମର ସମସ୍ତ ପରିବେଶମୂଳକ କାର୍ଯ୍ୟର ସମାପ୍ତି ସମେତ କାରିଗରମାନେ ନିଜର ସମର୍ପଣ ଭାବକୁ ବ୍ୟକ୍ତ କରି ମନ୍ଦିରକୁ ମଧ୍ୟ ରଙ୍ଗେଇ ଦେଇଥାନ୍ତି ଭକ୍ତିର ରଙ୍ଗରେ। ମାଟି ଅନୁକୂଳ ଦିନଠାରୁ ମାଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ହେବା କ୍ଷଣି ହିଁ ଚଳଚଞ୍ଚଳ ହୋଇପଡ଼ିଥାଏ ମନ୍ଦିରର ନାଟ୍ୟ ମଣ୍ଡପ। ଏବଂ ଏଇଠାରେ ଦେଖିପାରିବେ କିପରି ଭାବରେ ମୂର୍ତ୍ତିରେ କନା ପକାଯାଇ କାରିଗରଙ୍କ ଦ୍ୱାରା ଶେଷ ସ୍ପର୍ଶ ଦିଆଯାଉଛି ମାଙ୍କ ମୂର୍ତ୍ତି ନିର୍ମାଣକୁ।
ଆଜି ପୁନଃ ମାଙ୍କର ଗଣ୍ଡି ଭିଡ଼ା ହେଲା, ଗଣ୍ଡି ଭିଡ଼ା ହେଇକି ସମ୍ପୂର୍ଣ୍ଣ କାର୍ଯ୍ୟ ମାଙ୍କର ସମାପ୍ତ ହେଲା। ବର୍ତ୍ତମାନ ପାଇଁ ମାଙ୍କର ଯେଉଁ ଗଣ୍ଡିଟି ଅଛି, ମାଙ୍କର ଯେଉଁ ମେଖ ଅଛି, ଯେଉଁ ମେଖରେ ମାଙ୍କର ଗଣ୍ଡି ଭିଡ଼ା ହେଉଛି, ତିନି ମାଙ୍କର ଅଲଗା ଅଲଗା ମେଖ, ତିନି ମାଙ୍କର କ'ଣ ଅଲଗା ଅଲଗା? ତମେ ଏଠି ବି କରୁଛ, ସମଯାଜପୁରରେ କରୁଛ, ତାହେଲେ ଦି ଜଣଙ୍କ ଭିତରେ କ'ଣ ପାର୍ଥକ୍ୟ?
ପାର୍ଥକ୍ୟ ୟା ଗଣ୍ଡି ତା ଗଣ୍ଡି ଭିତରେ ଫରକ। ଇଏ ହେଉଛି 6 ହାତ, ୟାର ଗଣ୍ଡି ହାଇଟ୍ ରହିବ, ଆଉ ସମଯାଜପୁରର 7 ହାତ, ଆଉ ବୀରପ୍ରତାପ ରହିବ 7 ହାତ ଅଧେ। ଆଉ ଆମର ଇଏ ମୁଣ୍ଡ ୟାର ସମ୍ପୂର୍ଣ୍ଣ ବଡ଼ ସାଇଜ୍ ମୁଣ୍ଡ ଆଉ ରାଉଣ୍ଡ ଫିଗର ମୁଣ୍ଡ, ତାଙ୍କର ଫାଳିକିଆ ମୁଣ୍ଡ ମଝିଆଣିର ରହୁଛି। ଆଉ ମୁଣ୍ଡର ମଝିଆଣିର ମୁଣ୍ଡ ଭିତରୁ ମାଟି କଢ଼ା ହେଉଛି, ଆର ମୁଣ୍ଡରୁ ମାଟି କଢ଼ା ହେଉଛି।
ବଡ଼ ବଡ଼ ଠାକୁରାଣୀଙ୍କର ତ ଟୋଟାଲି କନା ପଡ଼ୁନି, ଖାଲି ମାଟିରେ, ଆଉ କଞ୍ଚା ମାଟିରେ।
ତାଙ୍କର ତ କନା ପଡ଼ିବନି,
ଆଉ ମାଙ୍କର ଗଣ୍ଡି ମଧ୍ୟ ଆଜି ସମ୍ପୂର୍ଣ୍ଣ ରୂପେ କାମ ହୋଇଯାଇଛି, କନା ଘୋଡ଼ି ହେଇଯାଇଛି। ମାଙ୍କ ମସ୍ତକ ମଧ୍ୟ, ମୁହଁ ମଧ୍ୟ ମାଙ୍କର ପୁରା କମ୍ପ୍ଲିଟ୍ ହେଇଯାଇଛି। କମ୍ପ୍ଲିଟ୍ ମାନେ କନା ପଡ଼ିନି, ଫିନିସିଂ ହେଇକି କନା ପଡ଼ିବ। ମାଙ୍କ ମନ୍ଦିର ଏବେ ପହୁଡ଼ ପଡ଼ିଯାଇଛି, ଦେଖିପାରିବ। ରାସ୍ତା ବି ବଳି ଖୁଣ୍ଟ ଯାଏଁ ବି ମାନେ କଭର୍ ହେଇଯାଇଛି। ଏଇଟା ଆକ୍ଚୁଆଲି ହେବ ମାଟି ଉଠା ହେଇକି, ମାଟି ପକା ହେଇକି ଏଇଟା ଡେକା ହେବ, ଉଚ୍ଚା ହେବ। ବାକି ଆଜି ପାଇଁ ଏତିକି ରହିଲା, ପୁଣି ଥରେ ଡେ 2ରେ ଦେଖା ହେବା। ମୁଁ ଫୋର୍ଥ କି ଫିଫ୍ଥ କ୍ଲାସ୍ରେ ଥିଲି, ମନେ ପଡ଼ୁଛି ମୋର, ନନା ସୀତା ମାନେ ନାନ୍ ସୀତା କାକା ଆଉ ଏମିତି ମିଶିକି ସମସ୍ତେ ମାଆଙ୍କ ମୁଣ୍ଡଟାକୁ ପୁରା ଚିକ୍ ଚିକ୍ କରିଦିଅନ୍ତି ସଢ଼େଇରେ। ସେତେବେଳେ ଘଷିକି, ସେତେବେଳେ ପାତିଆ ଫାତିଆ ୟୁଜ୍ କରନ୍ତିନି, ସଢ଼େଇରେ ଘଷିକି କରନ୍ତି। ଆଉ ମୁଁ ଆସେ ମହାଦେବ ମୁଣ୍ଡଟାକୁ ଘଷି ଘଷିକି ଚିକ୍ ଚିକ୍ କରେ। ସେଇଠୁ ହିଁ ମୁଁ ମାନେ ଶିଖିଥିଲି ମା ମୂର୍ତ୍ତି ଘଷିବା ବା ମୂର୍ତ୍ତି ଘଷିଲେ କାହିଁକି ସାଇନ୍ ହେଉଛି, ଏମିତି କିଛି ଗୋଟେ ଅଛି ବୋଲିକା ମୁଁ ସେଇଠୁ ହିଁ ଜାଣିଥିଲି। ତ ତାପରଠାରୁ ମୁଁ ସେଭେନ୍ଥ କି ଏଇଥ୍ କ୍ଲାସ୍ରୁ ମୁଁ ଘଷୁଛି ମାଆଙ୍କ ମୁହଁଟାକୁ। ପୂର୍ବ ଭିଡ଼ିଓରେ ମୁଁ ଏଇଠି ଆଇ କାର୍ଡ଼ରେ ପକେଇଦେବି, ପ୍ରିଭିୟସ୍ ଭିଡ଼ିଓରେ ଯାଇକି ସମସ୍ତେ ଦେଖିବେ କି କେମିତି ଆମେ ମାନେ ଲାଷ୍ଟ ମୁମେଣ୍ଟରେ ଆମେ ଯେଉଁ ପ୍ରିଭିୟସ୍ ଇୟର୍ 2021 ଆଉ 22ର ଯେଉଁ କାଳୀପୂଜା ଭିଡ଼ିଓ ଅଛି, ସେଇଥିରେ ଦେଖିବେ କି କେମିତି ଲାଷ୍ଟ ମୁମେଣ୍ଟରେ ପୁରା ମାଆଙ୍କ ମୁହଁ ଘଷା ହେଇଥିଲା। ଯେହେତୁ ଦୋକାନ କାମ ସବୁ ରହିଯାଏ, ତ ଟିକେ ସମୟ ଦେଇ ହୁଏନି। ବାକି ସେଇଟା ସବୁ ଆଇ କାର୍ଡ଼ରେ ପକେଇଦେବି ଆଉ ଏଇ ବର୍ଷର ବି ଭିଡ଼ିଓରେ ସବୁ ଆସିବ।